ଦେଖନ୍ତୁ, ଏ ଶାଗ ହେଉଛି ପିତା ଶାଗ। ତ ଏହାକୁ ବନେଇବାକୁ ହେଲେ ଆମେ ଏଇ ଶାଗକୁ ଦେଖନ୍ତୁ, ଶାଗ ଗୁଡ଼ାକୁ ଆମେ ଭଲ କରିକି ଧୋଇଦେବା ପାଣିରେ। 2-3 ଥର ଧୋଇକି ଛାଣିକି ପୁଣି ରଖିବା। ତାକୁ ଭଲକି ଧୋଇକି ଆମେ ଛାଣିକି ରଖିବା। ଶାଗକୁ ଧୋଇକି ତାକୁ ଛାଣିକି ରଖିଛି, ଦେଖନ୍ତୁ। ତାପରେ ଶାଗ ଗୁଡ଼ାକୁ ଆମେ ଏଥିରେ ଶାଗ ଗୁଡ଼ାକୁ ଏମିତି ନେବା, ଛିଣ୍ଡେଇବା, ସବୁ ନାଡ଼ ତାକୁ ତାର ବାହାର କରିଦେବା। ଆଉ ଗୋଟେ ଦେଖାଉଛି, ଏମିତି ସବୁ ଶାଗ ଗୁଡ଼ାକୁ ଧୋଇଦେବା। ଏମିତି କାଢ଼ିବା ଦ୍ୱାରା ଟାଣ ଟାଣ ନାଡ଼ ଗୁଡ଼ାକୁ ଖାଲି ବାହାର କରିକି ଫୋପାଡ଼ି ଦେବା। ପିତା ଶାଗର କାଞ୍ଜି ବନେଇବା ପାଇଁ ଆମର ଏହି ଭାତ ହେଇସାରିଲାଣି। ଦେଖନ୍ତୁ, ଭାତର ପାଣି ଦରକାର, ଏଇ ପେଜ ଦରକାର। ଏବେ ଗାଳିଦେବା। ଏଠି ଭାତର ପେଜ ସବୁ ବାହାର କରିଦେଇଛି। ଦେଖନ୍ତୁ, ଏଥିରେ ମୁଁ ପେଜ ନେଇଛି। ଦେଖନ୍ତୁ, ଏବେ ପେଜ ନେବା। ପେଜରେ ଆମେ କିଛି ହଳଦୀ ଟିକେ ପକାଇବା, ପକାଇକି ଫୁଟିବାକୁ ଛାଡ଼ିବା। କାଞ୍ଜି ପାଇଁ ଦେଖନ୍ତୁ, ଏବେ ଆମେ ଚାଉଳ ନେବା। ଚାଉଳକୁ ଏଥିରେ 1 କପ୍ ଚାଉଳ ଅଛି, ତ ଆମେ ଟିକେ ଦର ଗୁଣ୍ଡ କରିଦେବା, ଖୁଦ ଭଳିଆ କରିଦେବା। ଦେଖନ୍ତୁ, ଏବେ ଖଦଡ଼ିଆ ଗୁଣ୍ଡ ହେଇସାରିଛି। ତ ଏବେ ପାଉଡ଼ର ଗୁଡ଼ାକୁ ବାହାର କରିଦେବା ଏଥିରୁ। ଏବେ ଗୁଣ୍ଡ କରିଥିବା ଚାଉଳକୁ ଏଥିରେ ପକାଇଦେବା। ପକାଇକି ତାକୁ ଟିକେ ଚଲେଇଦେବା। ଦେଖନ୍ତୁ, ଗୁଣ୍ଡ କରିଥିବା ଚାଉଳକୁ ନେବା। ଏଇ ଚାଉଳକୁ ପାଣି ପକାଇକି ଧୋଇଦେବା। ଦେଖନ୍ତୁ, ଏତିକି ଗୁଣ୍ଡକୁ ମଧ୍ୟ ଆମେ ରଖିଥିବା। ଯଦି କାଞ୍ଜିଟି ଆମର ପାଣିଆ ହେଇଯାଏ, ତାହେଲେ ଏଥିରୁ ଗୁଣ୍ଡ କିଛି ଆମେ ପକାଇବା। ଏବେ ଧୋଇ ରଖିଥିବା ଏହି ଚାଉଳକୁ ଏଥିରେ ପକାଇବା। ଚାଉଳଟି ଏବେ ଫୁଟିବାକୁ ଲାଗିଲାଣି। ଦେଖନ୍ତୁ, ଏବେ ଫୁଟିକି ଚାଉଳ ସିଝିଗଲା। ଦେଖନ୍ତୁ, ଏବେ ଚାଉଳ ଗୁଡ଼ାକ ସବୁ ସିଝିଗଲାଣି। ଏଥିରେ ଆମେ ଖଟା ପାଇଁ ଆମ୍ବୁଲ ନେବା। କିନ୍ତୁ ଇଏ ହେଲେ ଆମ୍ବର, ଦେଖନ୍ତୁ, ଏମିତି କରିକି ମୁଁ ଖରାଦିନେ ଶୁଖେଇ ଦେଇଥିଲି। ଯେହେତୁ ମୋତେ କାଞ୍ଜି କି ଖଟା ଫଟା ଯାଇକି ପଡ଼ିବ। ଏବେ ତ ଟମାଟର ରେଟ୍ ବହୁତ। ଯଦି ଟମାଟୋ ଥାଏ, ତାହେଲେ ଟମାଟୋ ପକାଇ ପାରିବା ଖଟା ପାଇଁ। କିନ୍ତୁ ଦେଖନ୍ତୁ, ମୁଁ କିଛି ଆମ୍ବକୁ ଏଇଟା ଶୁଖେଇଥିଲି। ଆମ୍ବ ଇଏ ଗୁଡ଼ାକ ପକାଇବା, ଆମ୍ବୁଲ ଭଳି ଇଏ ଗୋଟେ ପକାଇଦେବା। ଏଇଟା ଖଟା ପାଇଁ ଯେତିକି ଆମେ ଖଟା ଖାଇପାରିବା, ସେଇ ଅନୁସାରେ ପକାଇବା। ଏଠି ଦେଖନ୍ତୁ, ପିତା ଶାଗ ଗୁଡ଼ାକୁ ମୁଁ କାଟି ଦେଇଛି, ସବୁ କଟା ହେଇସାରିଛି। ତ ଆକୁ ଆମେ ଦେଖନ୍ତୁ ଏଥିରେ ପକାଇଦେବା। ଶାଗ ପକାଇବା। ଶାଗ ପରେ ଏବେ ଦେଖନ୍ତୁ, କଞ୍ଚା ଲଙ୍କା ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ପକାଇକି ଏବେ ଆମେ ଘାଣ୍ଟିବା। ତାପରେ ଚାଲନ୍ତୁ ଫୁଟଣ ଦେବା ଏଥିରେ। ଇଏ ଫୁଟୁଥାଉ, ବସିଥାଉ। ଦେଖନ୍ତୁ, ଏବେ ରସୁଣର ଆମେ ଚୋପା ଛଡ଼େଇକି ଛେଚିକି ରଖିବା ପାଇଁ କଡ଼େଇ ବସେଇବା। କଡ଼େଇରେ ଏବେ ଦେଖନ୍ତୁ ତେଲ ପକାଇବା। ତେଲକୁ ଗରମ ହେବାକୁ ଛାଡ଼ିବା। ତେଲରେ ଏବେ ଶୁଖିଲା ଲଙ୍କା ପକାଇବା। ଫୁଟଣ ପାଇଁ ସୋରିଷ ନେବା ଆଉ ପାନମଧୁରୀ ନେବା। ଏଟା ହିଙ୍ଗୁ ଅଛି, ଦେଖନ୍ତୁ ହିଙ୍ଗୁ, ଏଇଟା ହିଙ୍ଗୁ ନେବା। ଏବେ ଆମେ ଫୁଟଣ ପକାଇଦେବା। ହିଙ୍ଗୁ ପକାଇବା। ସବୁ ଫୁଟି ସାରିଲାଣି। ଏବେ ଦେଖ, ଛେଚି ରଖିଥିବା ରସୁଣକୁ ପକାଇବା। ମେନ୍ ହେଲା କାଞ୍ଜିର ଫୁଟଣ ରସୁଣ। ରସୁଣ ନ ପକାଇଲେ କିଛି ବି ଭଲ ଲାଗିବନି। ରସୁଣରେ ହିଁ ବାସ୍ନା ଆସିଥାଏ। ରସୁଣଟା ଟିକେ ଭାଜି ସାରିଲାଣି। ଏଥିରେ ଆମେ ଟିକେ ହିଙ୍ଗୁ ମିଶିବା ପାଇଁ ପାଣି ପକାଇଦେବା। ପାଣିଟା ଫୁଟେଇବା। ପାଣି ମଧ୍ୟ ଫୁଟିଗଲାଣି। ଏବେ ଦେଖନ୍ତୁ, ସିଝେଇ ରଖିଥିବା କାଞ୍ଜିରେ ଏବେ ଏହି ରସୁଣ ଆଉ ଫୁଟେଇ ରଖିଥିବା ଏ ପାଣିକୁ ଅଜାଡ଼ି ଦେବା। ଅଜାଡ଼ିକି ସାଙ୍ଗେ ସାଙ୍ଗେ ଆମେ ଢାଙ୍କଣ ଦ୍ୱାରା ଘୋଡ଼େଇ ଦେବା। ଏବେ ଏଇ କାଞ୍ଜି ଦେଖନ୍ତୁ, ଆମ ଓଡ଼ିଆ ଘରର ଏଇ କାଞ୍ଜି ତ ଆମ ଗଞ୍ଜାମ ଜିଲ୍ଲାର ଖାସ କରିକି କାଞ୍ଜି ସମସ୍ତଙ୍କର ପ୍ରିୟ। ଦେଖନ୍ତୁ, ଏବେ ଆମର ପିତା ଶାଗରେ କାଞ୍ଜି ଏବେ ରେଡ଼ି ହେଇଗଲାଣି। ଆପଣମାନେ ମଧ୍ୟ ଏମିତି କାଞ୍ଜି ବନାନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।